ବୁଢ଼ାପଟା ଚିକିତ୍ସା ଭରସାରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୌଣସି ବ୍ୟକ୍ତି ଗୁରୁତର ହୋଇ ହସ୍ପିଟାଲ ଗଲେ ଏଭଳି ବୁଢ଼ାପଟା ଦେଇ ଭୀମସାର ବୁର୍ଲାକୁ ପଠାଇ ଦିଆଯାଉଥିବା ଭଳି ଚିତ୍ର ଦେଖିବାକୁ ମିଳିଛି ଏ ହସ୍ପିଟାଲରେ। ଆଉ ଭୀମସାରରେ ପହଞ୍ଚିଲା ବେଳକୁ ପ୍ରବଳ ରକ୍ତସ୍ରାବ ହୋଇ ବ୍ୟାଣ୍ଡେଜ୍ କପଡ଼ା ଓ ବୁଢ଼ାପଟା ରକ୍ତରେ ଭିଜି ରୋଗୀ ଆହୁରି ଗୁରୁତର ହୋଇଯାଉଥିବା ଭଳି ଖବର ଆସୁଛି। ତେବେ ଅତି ଆଧୁନିକ ଯୁଗରେ ମଣିଷଙ୍କ ଚିକିତ୍ସା ପାଇଁ ଏଭଳି ବୁଢ଼ାପଟା ଖଣ୍ଡେ ଦେଇକି ପଠେଇବା ଭଳି ଅଭାବନୀୟ ଚିକିତ୍ସାକୁ ନେଇ ଚର୍ଚ୍ଚା ବଢ଼ିଛି। ଡାକ୍ତର ନଥିବାରୁ ଏମିତି ଭୁଲରେ ଚିକିତ୍ସା କରାଯାଉଛି ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ମାନିଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଏହି ଘଟଣା ବାବଦରେ ପ୍ରଶ୍ନ କରିବାରୁ ସେ କ୍ୟାମେରାକୁ ଏଡ଼ାଇ ଯାଇଥିଲେ। ଦେବବ୍ରତ ସାନା ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ମାଲକାନଗିରିରୁ। ଦେବବ୍ରତ, ଏଭଳି ଚିକିତ୍ସା ପଦ୍ଧତିକୁ ଦେଖି ଆଜିର ଦିନରେ ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ଏଭଳି ଗୁରୁତର ଅବହେଳା ସେ ପୁଣି ସ୍ୱାସ୍ଥ୍ୟ କ୍ଷେତ୍ରରେ କରାଯାଉଛି? ଏହାର କାରଣ ପ୍ରକୃତରେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଯଦି ଦେଖିବେ, ତଥ୍ୟ ଯଦି ଦେଖିବେ, କିଛି ଦିନ ପୂର୍ବେ ମାଲକାନଗିରି ଜିଲ୍ଲାରେ ଦୁଇ ଜଣ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ରହିଥିଲେ, ଅର୍ଥାତ୍ ହାଡ଼ ଚିକିତ୍ସକ ଦୁଇ ଜଣ ରହିଥିଲେ ଏବଂ ତାଙ୍କର ବଦଳି ହୋଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ସ୍ଥାନରେ କୌଣସି ହାଡ଼ ଚିକିତ୍ସକ ଦିଆଯାଇ ନାହିଁ କିମ୍ବା ଅର୍ଥୋପେଡିକ୍ସ ପୋଷ୍ଟିଂ କରାଯାଇ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ମାଲକାନଗିରି ଜିଲ୍ଲାରେ ଦୁଇ ଜଣ ରହିଥିଲେ କିମ୍ବା ଡିଏଚ୍ଏଚ୍ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିଲେ, ସେତେବେଳେ ଆନେସ୍ଥେସିଷ୍ଟ ନଥିଲା, ଅର୍ଥାତ୍ ଆନେସ୍ଥେସିଆ ଦେବାର କୌଣସି ପ୍ରକାର ସୁବିଧା ନଥିଲା। ଅର୍ଥାତ୍ ବଡ଼ ବଡ଼ ଅସ୍ତ୍ରୋପଚାର କିମ୍ବା ଛୋଟମୋଟ ଅସ୍ତ୍ରୋପଚାର ମଧ୍ୟ ଯେତେବେଳେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ମାନେ ରହିଥିଲେ, ସେତେବେଳେ ମଧ୍ୟ କୌଣସି ପ୍ରକାର ହାଡ଼ ଜନିତ ଅସ୍ତ୍ରୋପଚାର ହୋଇପାରୁନଥିଲା। ଯେତେବେଳେ ଅର୍ଥୋପେଡିସିଆନ ମାନଙ୍କର ଯେତେବେଳେ ବଦଳି ହେଲା, ତେବେ ଏପର୍ଯ୍ୟନ୍ତ ଅର୍ଥୋପେଡିକ୍ ପୋଷ୍ଟିଂ ମାଲକାନଗିରି ଜିଲ୍ଲାରେ କରାଯାଏ ନାହିଁ। କେବଳ ଅର୍ଥୋପେଡିକ୍ସ ନୁହଁ, ଯଦି ଆପଣ ପୁରା ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, 382 ଡାକ୍ତରଙ୍କର ପଦବୀ ରହିଛି ମାଲକାନଗିରି ଜିଲ୍ଲାରେ, ତେବେ ଅଛନ୍ତି ମାତ୍ର 140, ଅର୍ଥାତ୍ କୁହାଯାଇପାରେ 35% ଡାକ୍ତର ମାଲକାନଗିରି ଜିଲ୍ଲାରେ ଅଛନ୍ତି। ଯଦି ଆପଣ ଡିଏଚ୍ଏଚ୍ କଥା ଯଦି ଦେଖିବେ, ଡିଏଚ୍ଏଚ୍ରେ ମଧ୍ୟ 117 ଡାକ୍ତର ପଦବୀ ରହିଛି, ଅଛନ୍ତି ମାତ୍ର 40ରୁ 42 ଡାକ୍ତର ଅଛନ୍ତି ଏବଂ ସ୍ପେଶାଲିଷ୍ଟ ମଧ୍ୟ ଡିଏଚ୍ଏଚ୍ରେ 38 ରହିବା କଥା, ଅଛନ୍ତି ମାତ୍ର 12। ଜିଲ୍ଲାରେ ମଧ୍ୟ 70 ସ୍ପେଶାଲିଷ୍ଟ ରହିବା କଥା, ଅଛନ୍ତି ମାତ୍ର 15 ସ୍ପେଶାଲିଷ୍ଟ ରହିଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏ ହେଉଛି ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ଚିତ୍ର। ଏବଂ ପାରାମେଡିକାଲ ଷ୍ଟାଫ୍ କଥା ଯଦି ଆପଣ ଆଲୋଚନା କରିବେ, ପାରାମେଡିକାଲ ଷ୍ଟାଫ୍ କଥା ମଧ୍ୟ ନ କହିବା ଭଲ। ପାରାମେଡିକାଲ ଷ୍ଟାଫ୍ ସମଗ୍ର ଜିଲ୍ଲାରେ 350ର ଆବଶ୍ୟକତା ରହିଛି, ପ୍ରାୟ 100ରୁ 110 ପାରାମେଡିକାଲ ଷ୍ଟାଫ୍ ରହିଛନ୍ତି କିମ୍ବା ଡିଏଚ୍ଏଚ୍ରେ ମଧ୍ୟ 140 ସ୍ଥାନରେ 40ରୁ 45 ପାରାମେଡିକାଲ ଷ୍ଟାଫ୍ ରହିଛନ୍ତି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, ପୁରା ସମଗ୍ର ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥାର ପୁରା ଚିତ୍ର ଆପଣ ଆକଳନ କରିପାରୁଥିବେ। ସୁପ୍ରିୟା, ନିଶ୍ଚିତ ଭାବରେ କୁହାଯାଇପାରେ, ଯେତେବେଳେ ଆମେ ଅର୍ଥୋପେଡିକ୍ ସମସ୍ୟାକୁ ନେଇ ଆଜି ମାଲକାନଗିରି ଡାକ୍ତରଖାନାକୁ ଯାଇଥିଲୁ, ଆପଣ ଦେଖିପାରୁଥିବେ 10 ବର୍ଷର ଶିଶୁକନ୍ୟା ଆଜମେରା, ସେ ଗତ 3 ଦିନ ଧରି ଛଟପଟ ହେଉଛନ୍ତି, ପ୍ରତିଦିନ ଡାକ୍ତରଖାନାକୁ ଆସୁଛନ୍ତି। ତେବେ ତାଙ୍କର ହାତ ଭାଙ୍ଗିଛି, ତେବେ ସେ କିନ୍ତୁ ଉଚିତ ଚିକିତ୍ସା ପାଇପାରୁନାହାନ୍ତି କିମ୍ବା ହାତ ତାଙ୍କର ପ୍ଲାଷ୍ଟର ହୋଇପାରୁନାହିଁ। ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବ ମାଲକାନଗିରିରେ କେମିତି ଅସ୍ଥିଶଲ୍ୟ ଚିକିତ୍ସା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଚିକିତ୍ସା ସେବା କେମିତି ଯୋଗାଇ ଦିଆଯାଉଛି। ଅର୍ଥୋପେଡିକ୍ ଯଦି ଆପଣ ୱାର୍ଡକୁ ଯିବେ, ସେଠାରେ ମଧ୍ୟ ଅନେକ ରୋଗୀ ଏମିତି ଅପେକ୍ଷା କରି ରହିଛନ୍ତି କେବେ ସେମାନଙ୍କର ହାଡ଼ ଯୋଡ଼ାଯିବ କିମ୍ବା ପ୍ଲାଷ୍ଟର କରାଯିବ। ଏପରି ସ୍ଥିତିରେ ନିଶ୍ଚିତ ଭାବରେ କୁହାଯାଇପାରେ ଜରୁରୀ ହୋଇପଡ଼ିଛି ତୁରନ୍ତ ମାଲକାନଗିରି ଜିଲ୍ଲାରେ ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ସହ ଆନେସ୍ଥେସିଷ୍ଟର ମଧ୍ୟ ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ଯାହା ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ସମଗ୍ର ଜିଲ୍ଲାରୁ ବର୍ତ୍ତମାନ ଦାବି ହେଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାଜନକ ଏବଂ ଉଦ୍ବେଗଜନକ ବିଷୟ। ମାଲକାନଗିରି ଏବଂ ବରଗଡ଼ରୁ ଯେଉଁ ଚିତ୍ର କଥା ଆପଣ ବୟାନ କରୁଥିଲେ ଦେବବ୍ରତ, ଇଏ ନିଶ୍ଚିତ ଭାବରେ ବଡ଼ ଖବର ଏବଂ ଏ ଦିଗରେ ସରକାର ଚିନ୍ତା କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର।